1200 ଲିଟର ବେଆଇନ ଦେଶୀ ମଦ ସହ କାର ଜବତ, ଜଣେ ଗିରଫ। ଖଲିକୋଟ ଥାନା ଅନ୍ତର୍ଗତ ହରିଡ଼ାମୂଳ ଛକ ନିକଟରେ ଖଲିକୋଟ ପୋଲିସ ଗୋଟିଏ ଧଳା ରଙ୍ଗ ମାରୁତି ସୁଜୁକି କାରକୁ ଅଟକାଇ ସେଥିରୁ ବିପୁଳ ପରିମାଣରେ ଦେଶୀ ମଦ ଜବତ କରିଛନ୍ତି। ଖଲିକୋଟ ଥାନା ଦିନକୁ ଦିନ ଖଲିକୋଟ ଅଞ୍ଚଳରେ ବେଆଇନ ନିଶା କାରବାର ବୃଦ୍ଧି ପାଉଥିବା ବେଳେ ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ବାରମ୍ବାର ଚଢ଼ାଉ ମଧ୍ୟ କରାଯାଉଛି। ଆଜି ଖଲିକୋଟ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଖଲିକୋଟ ଥାନା ଅନ୍ତର୍ଗତ ହରିଡ଼ାମୂଳ ଛକ ନିକଟରେ ଗୋଟିଏ କାରକୁ ଅଟକ ରଖି ଚଢ଼ାଉ କରିଥିଲା। ତାହା ଗୋଟିଏ ମାରୁତି ସୁଜୁକି କାର ନମ୍ବର OR 02 BB 7447ରେ 20ଟି ପ୍ଲାଷ୍ଟିକ୍ ବ୍ୟାଗ୍ରେ 1200 ଲିଟର ବେଆଇନ ଦେଶୀ ମଦ ବୋଝେଇ ହୋଇ ରହିଥିଲା। ଉକ୍ତ କାରଟିକୁ ଜବତ କରିବା ସହ ବେଆଇନ ଦେଶୀ ମଦକୁ ମଧ୍ୟ ଜବତ କରାଯାଇଥିଲା। ଏଥିରେ ସମ୍ପୃକ୍ତ ଥିବା ଜଣେ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ବ୍ୟକ୍ତି ଜଣକ ହେଲେ ରମ୍ଭା ଥାନା ଅନ୍ତର୍ଗତ ରମ୍ଭା ସହରର ପାଟନା ଗୌଡ଼ ସାହିର ମୃତ ହରିହର ବାରିକଙ୍କ ପୁଅ ଅଶୋକ ବାରିକ ବୋଲି ଜଣାପଡ଼ିଛି। ଖଲିକୋଟରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।